ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ତୁମମାନଙ୍କୁ ପିଲାମାନେ ସ୍ୱାଗତ କରୁଛି। ଆଜି ହେଉଛି ଆମମାନଙ୍କର ଆଲୋଚନାର ବିଷୟ ହେଉଛି ବ୍ଲୁପ୍ରିଣ୍ଟ। ବ୍ଲୁପ୍ରିଣ୍ଟ କିପରି ପ୍ରସ୍ତୁତ କରିବା ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିଛନ୍ତି। ତା'ର ସମସ୍ତ ନିୟମ ଗୁଡ଼ିକୁ ମଧ୍ୟ ଆମେ ଭଲ ରୂପରେ ଆଲୋଚନା କରିଛନ୍ତି। ଆଜି ହେଉଛି ଆମମାନଙ୍କର ଆଲୋଚନାର ବିଷୟ ହେଉଛି ବ୍ଲୁ ପ୍ରିଣ୍ଟର ଦୁଇଟି ଭାଗ। ପ୍ରଥମରୁ ତୁମେମାନେ ଜାଣିଛ, ତା ନିୟମରେ କହିଛି ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟ ଓ ତ୍ରିମାତ୍ରିକ ବ୍ଲୁ ପ୍ରିଣ୍ଟ। ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟରେ କ'ଣ ରହୁଛି, ତ୍ରିମାତ୍ରିକ ବ୍ଲୁ ପ୍ରିଣ୍ଟରେ କ'ଣ ରହୁଛି, ଆଜି ଆଲୋଚନା କରିବା। ଆଜି ଆମେମାନେ ଏକ ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟ ବିଷୟରେ ଆଲୋଚନା କରିବା। ପ୍ରଥମରୁ ତୁମେମାନେ ଜାଣିଛ, ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟରେ ଦୁଇଟି ଦିଗ ଉପରେ ଗୁରୁତ୍ୱ ଦିଆଯାଉଥିଲା ବେଳେ ତ୍ରିମାତ୍ରିକ ବ୍ଲୁ ପ୍ରିଣ୍ଟରେ ତିନୋଟି ଦିଗ ଉପରେ ଆଲୋଚନା କରାଯାଇଥାଏ। ସେ ବିଷୟରେ ଯେତେବେଳେ ଆମେ ତ୍ରିମାତ୍ରିକ ଦ୍ୱିମାତ୍ରିକ ମଧ୍ୟରେ ପାର୍ଥକ୍ୟ ତୁଳନା କରି ପଢ଼ିବା, ସେ ବିଷୟରେ ପଢ଼ିବା। ଆଜି ଆମର ଆଲୋଚନାର ବିଷୟ ହେଉଛି ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟ। ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟରେ କ'ଣ ରହୁଛି? ପ୍ରଶ୍ନର ପ୍ରକାର ଓ ଦକ୍ଷତା ରହିଥାଏ। ମାତ୍ର ତ୍ରିମାତ୍ରିକ ବ୍ଲୁ ପ୍ରିଣ୍ଟରେ ଦକ୍ଷତା, ପ୍ରଶ୍ନର ପ୍ରକାର ସହିତ ଉଦ୍ଦେଶ୍ୟ, ଯେଉଁଟା ଜ୍ଞାନବୋଧ କୌଶଳ ରହିଥାଏ। କିନ୍ତୁ ଆଜି ଆମମାନଙ୍କର ଆଲୋଚନାର ବିଷୟ ହେଉଛି ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟ। ଆମେ ବର୍ତ୍ତମାନ ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟ ବିଷୟରେ ଆଲୋଚନା କରିବା। ବିଷୟକୁ ପ୍ରବେଶ ପୂର୍ବରୁ ତୁମମାନଙ୍କୁ ପିଲାମାନେ କହିଦେଉଛି, ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ବ୍ଲୁ ପ୍ରିଣ୍ଟ ହେଉ କି ଲେସନ୍ ପ୍ଲାନ୍ ହେଉ, ଯେ ନୂତନ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ତୁମେମାନେ ପାଇପାରିବ ଓ ସଠିକ୍ ରୂପରେ ବ୍ଲୁ ପ୍ରିଣ୍ଟ ଓ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିପାରିବ। ଆସ ବିଷୟବସ୍ତୁକୁ ଯିବା। ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ତାର ନିୟମ ବିଷୟରେ ସମ୍ୟକ ଧାରଣା ଦେଇଦେଉଛି, ଯାହାକି ଆମେ ପୂର୍ବ ଭିଡ଼ିଓରେ, ତୁମେମାନେ ଯଦି ପୂର୍ବ ଭିଡ଼ିଓଟାକୁ ଦେଖିନାହ, ଭଲ ରୂପରେ ପୂର୍ବ ଭିଡ଼ିଓଟିକୁ ଦେଖ, ଯାହାଦ୍ୱାରା ତା ନିୟମ ଗୁଡ଼ିକ ସବିଶେଷ ଜାଣିପାରିବ। ନିୟମ କ'ଣ ତୁମେମାନେ ଜାଣିନାହ, ତେଣୁ ପ୍ରସ୍ତୁତ କରିବାରେ ଅସୁବିଧା ହେବ। ଏଠାରେ ଆମେ ଗୋଟିଏ ବ୍ଲୁ ପ୍ରିଣ୍ଟ ଦେଇଛନ୍ତି, ତୁମେ ଏହାକୁ ଫଲୋ କରି ମଧ୍ୟ ଅନେକ ଗୁଡ଼ିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିପାରିବ। ତୁମେମାନେ କେବଳ ନିୟମ ଜାଣିନାହ ବୋଲି ତୁମମାନଙ୍କୁ ପ୍ରସ୍ତୁତ କରିବାରେ ବହୁତ ସମସ୍ୟା ହେଉଛି। ପ୍ରଥମେ ନିୟମ ବିଷୟରେ ସମ୍ୟକ ଆଲୋଚନା କରିବା, ତାପରେ ବିଷୟବସ୍ତୁକୁ ଯିବା। ନିୟମ ଗୁଡ଼ିକ ମଧ୍ୟରେ ପ୍ରଥମେ ହେଉଛି, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ ସାଧାରଣତଃ ମୌଖିକ ପ୍ରଶ୍ନ ଦିଆଯାଇଥାଏ ଓ ଅନ୍ୟ କ୍ଲାସ୍ର ଷଷ୍ଠ, ସପ୍ତମ ପିଲାମାନଙ୍କ ପାଇଁ ମୌଖିକ ପ୍ରଶ୍ନ ଦିଆଯାଇନଥାଏ। ଦେଖ, ଏଠାରେ ଆମର ଶ୍ରେଣୀ ରହୁଛି ପଞ୍ଚମ, ବିଷୟ ରହିଛି ବିଜ୍ଞାନ, ଏକକ ହେଉଛି ସ୍ୱାସ୍ଥ୍ୟ ଓ ରୋଗ। ତୁମେ ସାଧାରଣତଃ ବହିରେ ଯେଉଁ ବିଷୟ ଗୁଡ଼ିକ ଦେଇଛି, ଦୁଇଟି ବିଷୟକୁ ନେଇ ମଧ୍ୟ ଗୋଟିଏ ଏକକ ଲେଖିପାରିବ, କିନ୍ତୁ ଏଠାରେ ଆମେ ଗୋଟିଏ ବିଷୟକୁ ନେଇ ଗୋଟିଏ ଏକକ ଲେଖିଛନ୍ତି। ତାପରେ ଏଠାରେ ମୋଟ ନମ୍ବର ରହୁଛି ଆମର 25 ନମ୍ବର, ସମୟ ରହୁଛି 40 ମିନିଟ୍। ଏହାପରେ ଦେଖ, ଏଠାରେ ଆମର ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟ ଯୋଗୁଁ ଏଠି ଦୁଇଟି ଦିଗକୁ ଦିଆହେଇଛି, ପ୍ରଶ୍ନର ପ୍ରକାର, ଦ୍ୱିତୀୟ ରହିଲା ଦକ୍ଷତା ବା ମୁଖ୍ୟ ଧାରଣା। ତାପରେ ପ୍ରଶ୍ନର ପ୍ରକାରରେ କ'ଣ କ'ଣ ରହୁଛି, ଦକ୍ଷତାରେ କ'ଣ? ପ୍ରଶ୍ନର ପ୍ରକାର ଦେଖ, ଲିଖିତ ପ୍ରଶ୍ନ, ମୌଖିକ ପ୍ରଶ୍ନ, କାର୍ଯ୍ୟଭିତ୍ତିକ ପ୍ରଶ୍ନ ରହୁଛି। ପ୍ରଶ୍ନର ପ୍ରକାର ସାଧାରଣତଃ ତିନି ପ୍ରକାର ହୋଇଥାଏ, ଲିଖିତ, ମୌଖିକ ଓ କାର୍ଯ୍ୟଭିତ୍ତିକ। ଦକ୍ଷତା ଦେଖ, ଯେଉଁ ଏକକ ନେଲେ ତାର ଉପ ଏକକ ଗୁଡ଼ିକ ଆମର ଦକ୍ଷତା ବା ମୁଖ୍ୟ ଧାରଣାରେ ରହିଥାଏ। ଉପ ଏକକ ନେଲେ ସ୍ୱାସ୍ଥ୍ୟ, ଖାଦ୍ୟସାର, ଖାଦ୍ୟସାର ଅଭାବଜନିତ ରୋଗ, ରୋଗ, ସଂକ୍ରାମକ ରୋଗ, ସଂକ୍ରାମକ ରୋଗ ବ୍ୟାପିବାର ମାଧ୍ୟମ। ଏପରି ଆମର ମୁଖ୍ୟ ଧାରଣା ରହିଲା। ମୁଖ୍ୟ ଧାରଣା ସରିଲା ପରେ ଆମେ ଦେଖିବା ପ୍ରଶ୍ନର ପ୍ରକାର। ପୁଣି ଲିଖିତ ରହୁଛି। ଲିଖିତରେ ଦେଖ ଦୁଇଟି ଭାଗ ରହିଲା, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ। ଯେହେତୁ ଛୋଟ ପିଲାମାନେ, ତେଣୁ ସେମାନଙ୍କ ପାଇଁ ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ଦିଆଯାଏ। ବଡ଼ ପିଲାମାନଙ୍କ ପାଇଁ କାର୍ଯ୍ୟଭିତ୍ତିକ ପ୍ରଶ୍ନ ଦିଆଯାଇଥାଏ। ମାତ୍ର ଏଠାରେ ଗୋଟିଏ କାର୍ଯ୍ୟଭିତ୍ତିକ ପ୍ରଶ୍ନ ଦିଆଯାଇଛି। କାର୍ଯ୍ୟଭିତ୍ତିକ ପ୍ରଶ୍ନ ଦେବାରେ ମଧ୍ୟ ଏକ ନିୟମ ରହିଛି। ପ୍ରଥମରୁ କୁହାଯାଇଛି, ଯଦି କାର୍ଯ୍ୟଭିତ୍ତିକ ପ୍ରଶ୍ନ ଦେଉଛନ୍ତି, ତାହା ଗୋଟିଏ ଦକ୍ଷତାରେ ହିଁ ଦେବା ଆବଶ୍ୟକ। ତେଣୁ ଏଠାରେ ଆମେ ସ୍ୱାସ୍ଥ୍ୟ ବିଷୟରେ ଗୋଟିଏ ଦକ୍ଷତା, ସ୍ୱାସ୍ଥ୍ୟ ଯେଉଁ ଦକ୍ଷତା ବା ଧାରଣାରୁ ଆମେ ଗୋଟିଏ ହିଁ ପ୍ରଶ୍ନ ଦେଇଛନ୍ତି, ଯାହାର ମୂଲ୍ୟ 5 ନମ୍ବର। ତାପରେ ଲିଖିତ ପ୍ରଶ୍ନ, ମୌଖିକ ପ୍ରଶ୍ନ। ମୌଖିକ ପ୍ରଶ୍ନରେ ଏଠାରେ ମୋଟ 5 ନମ୍ବର ଦିଆଯାଇଛି। ମୌଖିକ ପ୍ରଶ୍ନରେ ମଧ୍ୟ ନିୟମ ରହିଛି, ଛୋଟ ପିଲାମାନଙ୍କ ପାଇଁ ବା ପଞ୍ଚମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ମୌଖିକ ପ୍ରଶ୍ନ ସାଧାରଣତଃ 5 ମାର୍କରେ ହିଁ ଦିଆଯାଇଥାଏ। ତେଣୁ ଏଠାରେ ମୌଖିକ ପ୍ରଶ୍ନ ଆମେ 5 ମାର୍କ ନେଇଛନ୍ତି, ଯାହାକି ପ୍ରତ୍ୟେକ ଧାରଣାରୁ ଭାଗ କରି ନିଆଯାଇଛି। ଲିଖିତ ପ୍ରଶ୍ନ ଏଠି ଆମେ 15 ମାର୍କ ନେଇଛନ୍ତି, ତା ମଧ୍ୟରୁ ସଂକ୍ଷିପ୍ତ ଉତ୍ତରମୂଳକ 10 ମାର୍କ, ବସ୍ତୁନିଷ୍ଠ ନେଇଛନ୍ତି 5 ମାର୍କ। ଟୋଟାଲ ଆମର ଏପରି କାର୍ଯ୍ୟଭିତ୍ତିକ ରହିଲେ 5 ମାର୍କ। ଲିଖିତ, ମୌଖିକ, କାର୍ଯ୍ୟଭିତ୍ତିକ ସମ୍ପୂର୍ଣ୍ଣ ବିଷୟକୁ ଆଧାର କରି ଆମର ମୋଟ ଉପରେ ଏଠି 25 ମାର୍କରେ ହିଁ ନିଆଯାଇଛି। ବର୍ତ୍ତମାନ ତୁମେ ପୁରା ପେଜଟିକୁ ଦେଖ, ତାପରେ ଆମେମାନେ ଆଲୋଚନା କରିବା।
ଏଠାରେ ପୁରା ପେଜଟିକୁ ଏହିପରି ବ୍ୟାଖ୍ୟା କରାଯିବ ଏକକ ପରୀକ୍ଷଣ ପାଇଁ ଦ୍ୱିମାତ୍ରିକ ବ୍ଲୁପ୍ରିଣ୍ଟ। ଦ୍ୱିମାତ୍ରିକ ବ୍ଲୁପ୍ରିଣ୍ଟ ପରେ ଆମେ ଏହାର ନମୁନା ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କରିବା, କାରଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଆମର ମୁଖ୍ୟ ଲକ୍ଷ୍ୟ ପିଲାମାନଙ୍କୁ ପରୀକ୍ଷଣ କରିବା। ପରୀକ୍ଷଣ ପୁଣି କେଉଁ ଆଧାରରେ କେଉଁ କେଉଁ ପ୍ରଶ୍ନ ନେବା, ଏଇ ଯେଉଁ ଯେଉଁ ବିଭାଗରେ ଆମେ ନେଲେ ପ୍ରଶ୍ନ, କିପରି ତାର ପରୀକ୍ଷଣରେ ଆମେ ପ୍ରଶ୍ନ ପ୍ରସ୍ତୁତ କରିବା, ତା ମଧ୍ୟ ଆମେ ପରବର୍ତ୍ତୀରେ ଆଲୋଚନା କରିବା ଏଇ ଭିଡ଼ିଓର ଶେଷରେ। ଦେଖ, ଏଠାରେ ଏକକ ପରୀକ୍ଷଣ ପାଇଁ ଦ୍ୱିମାତ୍ରିକ ବ୍ଲୁପ୍ରିଣ୍ଟ ରହିଲା। ଶ୍ରେଣୀ ରହୁଛି ପଞ୍ଚମ, ବିଷୟ ରହୁଛି ବିଜ୍ଞାନ, ଏକକ ରହିଲା ସ୍ୱାସ୍ଥ୍ୟ ରୋଗ। ମୋଟ ନମ୍ବର ରହିଲା 25 ନମ୍ବର, ସମୟ ରହିଲା 40 ମିନିଟ୍। ପ୍ରଶ୍ନର ପ୍ରକାର ପ୍ରଥମରୁ କହିଛି ଲିଖିତ, ମୌଖିକ, କାର୍ଯ୍ୟଭିତ୍ତିକ ରହୁଛି। ଦକ୍ଷତା ରହିଲା ଏଠାରେ ସ୍ୱାସ୍ଥ୍ୟ, ଖାଦ୍ୟସାର, ଖାଦ୍ୟସାର ଅଭାବଜନିତ ରୋଗ, ରୋଗ, ସଂକ୍ରାମକ ରୋଗ, ସଂକ୍ରାମକ ବ୍ୟାପିବାର ମାଧ୍ୟମ। ତା ଲିଖିତରେ ସାଧାରଣତଃ ପ୍ରଥମରୁ କହିଛି ଆମେ ଏଠି 15 ମାର୍କ ନେଇଛୁ, କାରଣ ଲିଖିତ ପାଇଁ କୌଣସି ନିୟମ ନାହିଁ। କିନ୍ତୁ ମୌଖିକ ପାଇଁ 5 ନମ୍ବର ଓ କାର୍ଯ୍ୟଭିତ୍ତିକ ପାଇଁ 5 ନମ୍ବର ନିଆଯିବାର ଆମର ନିୟମ ଅଛି, ଯାହାକି ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛନ୍ତି। କାର୍ଯ୍ୟଭିତ୍ତିକରେ ପୁଣି କୁହାହେଇଛି କାର୍ଯ୍ୟଭିତ୍ତିକ ପ୍ରଶ୍ନ ସାଧାରଣତଃ ଆମେ ଗୋଟିଏ ଦକ୍ଷତାରୁ ହିଁ ନେବା, ସେଥିପାଇଁ ଆମେ ଏଠାରେ ସ୍ୱାସ୍ଥ୍ୟ ଯେଉଁ ଦକ୍ଷତା ବା ମୁଖ୍ୟ ଧାରଣା ରହିଛି ତା ଦେହରୁ ହିଁ 5 ମାର୍କ ନେଇଛୁ। ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ଦେଇଛି, ସ୍ୱାସ୍ଥ୍ୟରେ ଆମେ ଗୋଟିଏ ନେଇଛନ୍ତି 2 ନମ୍ବର, କାରଣ ଏଠାରେ ଉପର ଲେଖିଦେଇଛି ବନ୍ଧନୀ ବାହାରେ ଲେଖା ହେଇଛି ପ୍ରଶ୍ନ ସଂଖ୍ୟା ଓ ବନ୍ଧନୀ ଭିତରେ ପ୍ରଶ୍ନର ମୂଲ୍ୟ ଦିଆଯାଇଛି। ତେଣୁ ସ୍ୱାସ୍ଥ୍ୟରେ ନେଇଛନ୍ତି ସଂକ୍ଷିପ୍ତ ଉତ୍ତରମୂଳକରେ ଗୋଟିଏ ପ୍ରଶ୍ନ ଯାହାର ମୂଲ୍ୟ 2 ନମ୍ବର। ଖାଦ୍ୟସାରରେ ନାହିଁ ସଂକ୍ଷିପ୍ତ ଉତ୍ତରରେ। ଖାଦ୍ୟସାର ଅଭାବଜନିତ ରୋଗରେ ନେଇଛନ୍ତି ଗୋଟିଏ ପ୍ରଶ୍ନ ଯାହାର ମୂଲ୍ୟ 3 ନମ୍ବର। ରୋଗରେ ସେହିପରି ସଂକ୍ଷିପ୍ତ ଉତ୍ତରମୂଳକରେ ନିଆଯାଇଛି ଗୋଟିଏ ପ୍ରଶ୍ନ ଯାହାର ମୂଲ୍ୟ 3 ନମ୍ବର। ଦେଖ, ସଂକ୍ରାମକ ରୋଗରେ ଏଠି ଆମର ସଂକ୍ଷିପ୍ତ ଉତ୍ତରମୂଳକରେ ପ୍ରଶ୍ନ ଦିଆଯାଇନି। ସଂକ୍ରାମକ ରୋଗ ବ୍ୟାପିବାର ମାଧ୍ୟମରେ ଆମେ ଗୋଟିଏ ପ୍ରଶ୍ନ ନେଇଛନ୍ତି ଯାହାର ମୂଲ୍ୟ 2 ନମ୍ବର। ଏପରି ଭାବରେ ଆମେ ସଂକ୍ଷିପ୍ତ ଉତ୍ତରମୂଳକରେ ମୋଟ 10 ନମ୍ବର ନେଇଛନ୍ତି। ତାର ବସ୍ତୁନିଷ୍ଠରେ ସାଧାରଣତଃ ପ୍ରତ୍ୟେକର ମୂଲ୍ୟ ଗୋଟିଏ ମାର୍କ ହେଇଥାଏ। ଆମେ ଖାଦ୍ୟସାରରେ ଗୋଟିଏ ପ୍ରଶ୍ନ ଦେଇଛନ୍ତି ଯାହାର ମୂଲ୍ୟ ଗୋଟିଏ ମାର୍କ। ଖାଦ୍ୟସାର ଅଭାବଜନିତ ରୋଗ ନେଇଛନ୍ତି ଗୋଟିଏ ପ୍ରଶ୍ନ ଯାହାର ମୂଲ୍ୟ ଗୋଟିଏ ମାର୍କ। ରୋଗରେ ନେଇଛନ୍ତି ଗୋଟିଏ ପ୍ରଶ୍ନ ଯାହାର ମୂଲ୍ୟ ଗୋଟିଏ ମାର୍କ। ସଂକ୍ରାମକ ରୋଗରେ ନେଇଛନ୍ତି ଗୋଟିଏ ପ୍ରଶ୍ନ ଯାହାର ମୂଲ୍ୟ ଗୋଟିଏ ମାର୍କ। ସଂକ୍ରାମକ ରୋଗ ବ୍ୟାପିବାର ମାଧ୍ୟମରେ ସେହିପରି ଗୋଟିଏ ପ୍ରଶ୍ନ ନେଇଛନ୍ତି ଯାହାର ମୂଲ୍ୟ ଗୋଟିଏ ମାର୍କ। ପ୍ରଥମରୁ କହି ଆସିଛି ବନ୍ଧନୀ ବାହାରେ ଲେଖାହେଇଛି ପ୍ରଶ୍ନ ସଂଖ୍ୟା, ଅର୍ଥାତ୍ ଆମେ କେତୋଟି ପ୍ରଶ୍ନ ଦେବା ଏହି ଉପ ଏକକ ବା ମୁଖ୍ୟ ଧାରଣାରୁ, କିନ୍ତୁ ବନ୍ଧନୀ ଭିତରେ ଯେଉଁଟା ଲେଖା ହେଇଛି ପ୍ରଶ୍ନର ମୂଲ୍ୟ, ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ, ଅର୍ଥାତ୍ ଟୋଟାଲ ଏଠି 2 ମାର୍କ। ତାର ଦୁଇଟି ପ୍ରଶ୍ନର ମୂଲ୍ୟ ଯଦି ହେଇଥାନ୍ତା 2 ମାର୍କ, ଏଠି 4 ମାର୍କ ହୋଇଥାନ୍ତା। ତାର ମୌଖିକ ପ୍ରଶ୍ନ ଦେଖିବା। ମୌଖିକ ପ୍ରଶ୍ନ ଆମର ଏଠି 5ଟି ନିଆଯାଇଛି। ପ୍ରଥମରେ ସ୍ୱାସ୍ଥ୍ୟ ବିଭାଗ ନେଇଛି ଗୋଟିଏ ପ୍ରଶ୍ନ ଗୋଟିଏ ଯାହାର ମୂଲ୍ୟ ଗୋଟିଏ 1 ମାର୍କ। ଖାଦ୍ୟ ସାରରେ ନିଆଯାଇଛି ଦୁଇଟି ପ୍ରଶ୍ନ ଯାହାର ମୂଲ୍ୟ ଗୋଟିଏ ଗୋଟିଏ, ଅର୍ଥାତ୍ 2 ମାର୍କ। ରୋଗରେ ନିଆଯାଇଛି ଗୋଟିଏ ପ୍ରଶ୍ନ ଯାହାର ମୂଲ୍ୟ 1 ମାର୍କ। ସଂକ୍ରାମକ ରୋଗ ବ୍ୟାପିବାର ମାଧ୍ୟମରେ ନିଆଯାଇଛି ଗୋଟିଏ ପ୍ରଶ୍ନ ଯାହାର ମୂଲ୍ୟ ଗୋଟିଏ ମାର୍କ। ତାର କାର୍ଯ୍ୟଭିତ୍ତିକ କହିଛି, କାର୍ଯ୍ୟଭିତ୍ତିକ ପ୍ରଥମରୁ କହିଆସୁଛି ଗୋଟିଏ ଦକ୍ଷତାର ନିଆଯିବ, ତେଣୁ ଏଠାରେ ଆମେ ସ୍ୱାସ୍ଥ୍ୟ ବିଭାଗରୁ ହିଁ ନେଇଛନ୍ତି ଗୋଟିଏ ପ୍ରଶ୍ନର ମୂଲ୍ୟ ଯେଉଁଟାକି 5 ମାର୍କ। ଏହିପରି ଆମର ହିସାବ କରିଦେଲେ ମୋଟ ଆସୁଛି ଆମର 25 ନମ୍ବର। ଏହିପରି ଏକକ ପରୀକ୍ଷଣ ପାଇଁ ଦ୍ୱିମାତ୍ରିକ ବ୍ଲୁପ୍ରିଣ୍ଟ। ଆମେ ୟା ପରେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ତ୍ରିମାତ୍ରିକ ବ୍ଲୁପ୍ରିଣ୍ଟରେ ଆମର ଦକ୍ଷତା ଯେଉଁ ରହିଲା ତା ସହିତ ଉଦ୍ଦେଶ୍ୟ କିପରି ଜ୍ଞାନବୋଧ ପ୍ରୟୋଗ କୌଶଳକୁ ଆଧାର କରି ପ୍ରଶ୍ନ ଦିଆଯାଉଛି। ଏଠାରେ ଆମେ ତ ଦ୍ୱିମାତ୍ରିକ ବ୍ଲୁପ୍ରିଣ୍ଟର ବର୍ତ୍ତମାନ ତାର ବ୍ଲୁପ୍ରିଣ୍ଟ ଦେଖିଦେଲା। ଏଇ ବ୍ଲୁପ୍ରିଣ୍ଟକୁ ଆଧାର କରି ଆମେ କିପରି ପ୍ରଶ୍ନ ପ୍ରସ୍ତୁତ କରିବା ତାହା ଆମେ ଦେଖ ବର୍ତ୍ତମାନ ଆଲୋଚନା କରିବା। ଦେଖ, ବର୍ତ୍ତମାନ ଆମେ ଏକକ ପରୀକ୍ଷଣ ନମୁନା ପ୍ରଶ୍ନ ବିଷୟରେ ଆଲୋଚନା କରିବା। ନମୁନା ପ୍ରଶ୍ନରେ ମଧ୍ୟ ବିଷୟ, ଶ୍ରେଣୀ, ସମୟ ରହିବ। ନମୁନା ପ୍ରଶ୍ନ ଅର୍ଥାତ୍ ଏହି ପ୍ରଶ୍ନ ଗୁଡ଼ିକ ଆମେ ପିଲାମାନଙ୍କୁ ଦେବା ଯାହାର ଉତ୍ତର ସେମାନେ କରିବେ। ବ୍ଲୁ ପ୍ରିଣ୍ଟ ଯେଉଁଟା ତ ଆମର ପୂର୍ବ ସୂଚନା, ବ୍ଲୁ ପ୍ରିଣ୍ଟକୁ ଆଧାର କରି ପ୍ରଶ୍ନ ପ୍ରସ୍ତୁତ କରିବା। ପ୍ରଥମରୁ କି ଆସୁଛି ଲିଖିତ ପ୍ରଶ୍ନରେ ଆମେ 15 ମାର୍କ ନେଇଛନ୍ତି। ଦେଖ, 15 ମାର୍କ କିପରି ଭାବରେ ଦେଖ, 1 ନମ୍ବରରେ ଏଠି ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ସେଠାରେ ଆମେ 2 ମାର୍କ ନେଇଛନ୍ତି ଯେ ଦୁଇଟି ପ୍ରଶ୍ନ ପ୍ରତ୍ୟେକର ମୂଲ୍ୟ 1 1 ମାର୍କ। 2 ନମ୍ବରରେ ସେପରି ନେଇଛନ୍ତି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଦେଖ, 3ଟି ପ୍ରଶ୍ନ ନେଇଛନ୍ତି ଯାହାର ମୂଲ୍ୟ 1 1 ମାର୍କ, 3 ମାର୍କ, 5 ମାର୍କ, ଯେଉଁଟାକି ଆମର 1 ମାର୍କିଆ ଥିଲା ଲିଖିତରେ, ବର୍ତ୍ତମାନ ବସ୍ତୁନିଷ୍ଠ ଯେଉଁ 5 ମାର୍କ ପାଇଗଲେ। ତାପରେ ସଂକ୍ଷିପ୍ତ ଟିପ୍ପଣୀର ଯେଉଁ 10 ମାର୍କ, 2 ମାର୍କିଆ, 3 ମାର୍କିଆ ଦେଖିବା। 3 ନମ୍ବର ନେଇଛନ୍ତି ଆମେ ସଂକ୍ଷିପ୍ତ ଟିପ୍ପଣୀ ଦିଅ ଦୁଇଟି ବାକ୍ୟରେ, ଏଠି ଦୁଇଟି ପ୍ରଶ୍ନ ନେଇଛନ୍ତି ଯାହାର ମୂଲ୍ୟ 2 ମାର୍କ। 4 ନମ୍ବର ଦେଖ, ଧାତୁ ସାର କେଉଁ ଖାଦ୍ୟରେ ଥାଏ, ଏହାର ଅଭାବରେ ହେଉଥିବା 3ଟି ରୋଗର ନାମ ଲେଖ, 3 ମାର୍କ। 5 ନମ୍ବରରେ ସଂକ୍ରାମକ ରୋଗ କାହାକୁ କୁହାଯାଏ ଓ ଏହା କାହା ଦ୍ୱାରା ବ୍ୟାପିଥାଏ, 3 ମାର୍କ। ଏବେ ଦୁଇଟି ଆମେ 3 ମାର୍କିଆ ପ୍ରଶ୍ନ ନେଇଥିଲେ, ଯେଉଁଟାକି ଆମର ସଂକ୍ଷିପ୍ତ ଉତ୍ତରମୂଳକ ଲିଖିତ ପ୍ରଶ୍ନରେ ଆମର ବର୍ତ୍ତମାନ 15 ମାର୍କ ଲିଖିତ ପ୍ରଶ୍ନରେ ଶେଷ ହୋଇଯାଇଛି। ମୌଖିକ ପ୍ରଶ୍ନରେ 5 ମାର୍କ ମୋଟ ନେଇଥିଲେ। ଦେଖିବା, ମୌଖିକ ପ୍ରଶ୍ନରେ ଏଠି 5 ମାର୍କ ନିଆଯାଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ଏପରି ମୌଖିକ ପ୍ରଶ୍ନରେ 5 ମାର୍କ ନେଇସାରିଲା ପରେ ଆମେ କାର୍ଯ୍ୟଭିତ୍ତିକ ଯିବା। ମୌଖିକ ପ୍ରଶ୍ନ ଯେଉଁ 5 ମାର୍କ ନେଇଛନ୍ତି, କେଉଁ କେଉଁ ଦକ୍ଷତାର ଆଧାର କରି ନେଇଛନ୍ତି, ତା ଆମେ ଏଇ ଶେଷରେ ଆଲୋଚନା କରିବା। ଯେମିତି ପ୍ରତ୍ୟେକ ଯେଉଁ ଯେଉଁ ଦକ୍ଷତାରେ ଯେତେ ମାର୍କ ନେଇଥିବା, ସେଇ ଦକ୍ଷତାରୁ ହିଁ ଆଧାର କରିକି ଲେଖିଥିବା। କାର୍ଯ୍ୟଭିତ୍ତିକରେ ଏଠି 5 ମାର୍କ, ଗୋଟିଏ ପ୍ରଶ୍ନ ଯାହାର ମୂଲ୍ୟ 5 ମାର୍କ ତାହା ଦିଆଯାଇଛି। ଯେପରି ଏକକ ପରୀକ୍ଷଣରେ ଆମେ ବର୍ତ୍ତମାନ ପ୍ରଶ୍ନ ବିଷୟରେ ସବିଶେଷ ଆଲୋଚନା କରିବା। ଦେଖ, ଏଠାରେ କ'ଣ ରହୁଛି। ଦେଖ, ଲିଖିତ ପ୍ରଶ୍ନରେ 1 ନମ୍ବରରେ ଆମେ ନେଇଥିଲେ 2 ମାର୍କ ନେଇଛନ୍ତି, 1 1 ମାର୍କ। ଆମର ଲିଖିତ ପ୍ରଶ୍ନରେ 5 ମାର୍କ ନେବାର ଅଛି, 1 ମାର୍କିଆ। 1 ନମ୍ବରରେ ଆମେ 2 ମାର୍କ ନେଇଯିବା, 1 ମାର୍କିଆ। 2 ନମ୍ବରରେ 3ଟି ନେଇଯିବା, ଯାହାକି ଆମେ ପୂର୍ବରେ ଆଲୋଚନା କରି ଆସିଲେ। 1 ନମ୍ବରରେ ପୁଷ୍ଟିସାର ଅଭାବରେ ଡ୍ୟାସ୍ ରୋଗ ହୋଇଥାଏ। ଖରେ ନିମ୍ନଲିଖିତ ଡ୍ୟାସ୍ ଖାଦ୍ୟରେ ଶ୍ୱେତସାର ନଥାଏ। 2 ନମ୍ବରରେ ସେପରି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଖାଦ୍ୟସାର ଅଭାବ ହେଲେ କେଉଁ ରୋଗ ହୁଏ? କାଛୁକୁଣ୍ଡିଆ କାହା ଦ୍ୱାରା ବ୍ୟାପିଥାଏ? ଖାଦ୍ୟ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? 5 ମାର୍କ ସରିଗଲା। ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଏଠି 2ଟି ପ୍ରଶ୍ନ ନେଇଛନ୍ତି ଆମେ। 2ଟି ପ୍ରଶ୍ନ କ'ଣ ଦେଖ, 2ଟି ପ୍ରଶ୍ନର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ, 2 2 4 ମାର୍କ। କରେ ଦେଖ, ଶ୍ୱେତସାର ଅଭାବଜନିତ ରୋଗ ଓ ଲକ୍ଷଣ। ଖରେ ଭିଟାମିନ୍ ଡି ଅଭାବଜନିତ ରୋଗ ଲକ୍ଷଣ। ଏହିପରି ଆମେ 2 2 ମାର୍କ ସଂକ୍ଷିପ୍ତ ଟିପ୍ପଣୀରେ 2ଟି 2 ମାର୍କିଆ ନେଇଥିଲେ, ଆମର ଏଠି ସରିଯାଇଛି। କେବଳ ଆମର ଯେଉଁଠି ଲିଖିତ ପ୍ରଶ୍ନରେ ଆଉ ରହିଛି 3 ମାର୍କିଆ 2ଟି। ଦେଖ, 3 ମାର୍କିଆରେ କ'ଣ ପ୍ରଶ୍ନ ନେବା। 3 ମାର୍କିଆରେ ଦେଖ, ଏଟା ଲେଖା ହେଇଛି 4 ନମ୍ବର ଲେଖେ, ଧାତୁ ସାର କେଉଁ ଖାଦ୍ୟରେ ଥାଏ ଓ ଏହାର ଅଭାବରେ ହେଉଥିବା 3ଟି ରୋଗର ନାମ ଲେଖ। 3 ମାର୍କ। ସଂକ୍ରାମକ ରୋଗ କାହାକୁ କୁହାଯାଏ ଓ ଏହା କାହା ଦ୍ୱାରା ବ୍ୟାପିଥାଏ? 3 ମାର୍କ। ଆମର 3 ମାର୍କିଆରେ ବର୍ତ୍ତମାନ 2ଟି ପ୍ରଶ୍ନ ସରିଯାଇଛି। ମୋଟ ଉପରେ ବର୍ତ୍ତମାନ ସମସ୍ତ ଦକ୍ଷତାକୁ ଆଧାର କରି ଆମର ଲିଖିତ ପ୍ରଶ୍ନର 15 ମାର୍କ ସରିଯାଇଛି। ତାପରେ ମୌଖିକ ପ୍ରଶ୍ନ ଯିବା। ମୌଖିକ ପ୍ରଶ୍ନରେ ଆମର 5 ମାର୍କ ନେଇଥିଲେ। ଦେଖ, ମୌଖିକ ପ୍ରଶ୍ନ ନେଲା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ, 5 ମାର୍କ, ପ୍ରତ୍ୟେକର ମୂଲ୍ୟ 1 ମାର୍କ। ହଇଜା ସଂକ୍ରାମକ ରୋଗ କାହା ଦ୍ୱାରା ବ୍ୟାପିଥାଏ? ସ୍କର୍ଭି ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ? ଲୁଣରେ କେଉଁ ଖାଦ୍ୟ ସାର? ହାଡ଼ଫୁଟି ରୋଗ ଏକ କେଉଁ ପ୍ରକାର ରୋଗ? ଏପରି ମୌଖିକ ପ୍ରଶ୍ନର ବର୍ତ୍ତମାନ ଆମର 5ଟି ପ୍ରଶ୍ନ ସରିଯାଇଛି। ବର୍ତ୍ତମାନ କାର୍ଯ୍ୟଭିତ୍ତିକ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, କାର୍ଯ୍ୟଭିତ୍ତିକ ପ୍ରଶ୍ନ ସବୁବେଳେ କାର୍ଯ୍ୟ କରିବା ପାଇଁ ଦିଆଯାଇଥାଏ। ଏଟା ଦିଆଯାଇଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପିଲାମାନେ 10 ବର୍ଷ ପର୍ଯ୍ୟନ୍ତ କେଉଁ ଟୀକା ନିଅନ୍ତି ତାର ଏକ ସାରଣୀ ଲେଖ, ଯାହାର ମୂଲ୍ୟ 5 ମାର୍କ। ଆମେ ଯେହେତୁ ସ୍ୱାସ୍ଥ୍ୟ ଦକ୍ଷତାରୁ ଦେଇଥିଲେ, ତେଣୁ ଆମେ ସ୍ୱାସ୍ଥ୍ୟ ଦକ୍ଷତାରୁ ହିଁ ଏହି ପ୍ରଶ୍ନଟି ଆଣିବା। ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ପୁରା ପେଜ୍କୁ ଦେଖ, ଏକକ ପରୀକ୍ଷଣ ପାଇଁ କେଉଁର ପ୍ରଶ୍ନ ପ୍ରସ୍ତୁତ କରାଯାଇଅଛି। ସମସ୍ତ ପେଜ୍ର ପ୍ରଶ୍ନ ଗୁଡ଼ିକ ଆମେ ଦେଖି ସାରିଲା ପରେ ଏହାକୁ ମଧ୍ୟ ତୁମେମାନେ ଏହି ପ୍ରଶ୍ନ ଗୁଡ଼ିକ ଦେଖି ଆଶା କରୁଛି ଭଲ ରୂପରେ ଲେଖିପାରିବ ଆଉ ସ୍ପଷ୍ଟ ରୂପରେ ତୁମମାନଙ୍କୁ ଦେଖାଯାଇଅଛି। ପ୍ରଶ୍ନ ଗୁଡ଼ିକ ଭଲ ରୂପରେ ଲେଖ ଓ ଏହିପରି ଅନ୍ୟ ବିଷୟରେ ମଧ୍ୟ ଆମେମାନେ ପର କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାର ନୂତନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଏ ଭିଡ଼ିଓଟି ମଧ୍ୟ ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଓ ଆଲୋଚନା କରି ମଧ୍ୟ ଦେଖ ଏହାର କେତେଟା ସତ୍ୟତା ରହିଛି। ଏହାକୁ ଅଧ୍ୟୟନ କରିବା ଦ୍ୱାରା, ଏହାକୁ ଆଧାର କରି ତୁମେ ଲେଖିବା ଦ୍ୱାରା କେତେ ମାର୍କ ପାଉଛ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ତୁମମାନଙ୍କ ସହିତ ପିଲାମାନେ ଦେଖାହେବ। ଆଜି ପାଇଁ ରହିଲି, ଧନ୍ୟବାଦ।